ରାକ୍ଷୀ ପୁର୍ଣିମାରେ ଜଣେ 8 ବର୍ଷର ନାବାଳିକା ତାଙ୍କ ମାମୁଁ ଘରକୁ ଯାଇ ସେଠାରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ମା ସହିତ ଏବଂ ତା ସହିତ 2 ବର୍ଷ ତାଙ୍କ ଭାଇଙ୍କ ସହିତ ଯେତେବେଳେ ଘରୁ ଫେରିଥିଲେ, ପଟିଆରୁ ଫେରିଲା ବେଳେ V2 ସ୍ଥିତ ଯେତେବେଳେ V2 ସ୍ଥାନରେ ରାସ୍ତା ପାର ହେଇ ଯାଉଥିବା ସମୟରେ ଅନ୍ୟପଟୁ ଦ୍ରୁତ ଗତିରେ ଆସୁଥିବା ଥାର୍ ଗାଡ଼ି ସହିତ ଆଉ ଏକ ସ୍କର୍ପିଓ ଗାଡ଼ି, ଯାହାକି ଉଭୟ ରେସିଂ କରୁଥିଲେ, ସେତେବେଳେ ଥାର୍ ଗାଡ଼ିଟି ଭାରସାମ୍ୟ ହରାଇ ସିଧାସଳଖ 8 ବର୍ଷର ଝିଅକୁ ପିଟିଥିଲା ଏବଂ ଘଟଣାସ୍ଥଳରେ ଝିଅଟିର ପ୍ରାଣବାୟୁ ଉଡ଼ିଯାଇଥିଲା। ଏବଂ ଏହାପରେ ସେହି ଘଟଣାସ୍ଥଳରେ ମା ଏବଂ 2 ବର୍ଷର କୁନି ପୁଅକୁ ସଙ୍ଗେ ସଙ୍ଗେ ମେଡ଼ିକାଲ ସ୍ଥାନାନ୍ତର କରାଗଲା, କାହିଁକିନା ସେମାନେ ଗୁରୁତର ଆହତ ହୋଇଥିଲେ। ଏହି ଘଟଣା ଘଟିବା ପରେ ଆଉ କିଛି ଦିନ ପରେ ମା ମଧ୍ୟ ଆଖି ବୁଜିଥିଲେ ଏମ୍ସ ମେଡ଼ିକାଲରେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକଙ୍କର ରାସ୍ତା ଅବରୋଧ ଏବଂ ଦାବି ହିସାବରେ ଥାର୍ ଗାଡ଼ିକୁ ମଧ୍ୟ କମିଶନରେଟ୍ ପୋଲିସ ଜବତ କରିଥିଲା। ଯେଉଁ ନରହନ୍ତା ଥାର୍ ଗାଡ଼ି, ମୁଁ କହିବି ମୋ ସହଯୋଗୀ ଦେଖେଇବାକୁ, ଇଏ ହେଉଛି ସେଇ ଥାର୍ ଗାଡ଼ି ଯେଉଁ ନମ୍ବର ଅଛି OD 33 2626। ଏ ଗାଡ଼ିକୁ ପୋଲିସ ଜଟଣୀରୁ ଜବତ କରୁଥିଲା, କିନ୍ତୁ ସେଠାରେ ଡ୍ରାଇଭର ଜଣକ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ତା ସହିତ ଆଉ ଯେଉଁ କଳା ସ୍କର୍ପିଓ ଗାଡ଼ି ରେସିଂ କରୁଥିଲା, ସେ କଳା ସ୍କର୍ପିଓ ଗାଡ଼ିକି ପୋଲିସ ଖୋଜୁଥିଲା ଏବଂ ଖୋଜିବା ପରେ ପୋଲିସ ମଧ୍ୟ ତାକୁ ସିଧାସଳଖ ଦିଲ୍ଲୀରୁ ଇଏ ସ୍କର୍ପିଓ ଗାଡ଼ିକୁ ଜବତ କରିଛି। ଇଏ ଦେଖନ୍ତୁ ସେଇ କଳା ଗାଡ଼ି, କଳା ସ୍କର୍ପିଓ, ସେଇଦିନ ରାତିର କଳା କାହାଣୀ ବିଷୟରେ ଇଏ ବର୍ଣ୍ଣନା କରିବ। ଇଏ ହେଉଛି ସେଇ ନରହନ୍ତା ଗାଡ଼ି ଯିଏକି ରକ୍ତ ଶୋଷିଥିଲା ସେଦିନ। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ସେଇ ସ୍କର୍ପିଓ ଗାଡ଼ି ଯେ 9 ତାରିଖ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣିମା ଦିନ ସିଧାସଳଖ ଦୁଇଟି ରେସିଂ କାର୍, ଏ ଯେଉଁ ଲକ୍ଜରିୟସ୍ ଗାଡ଼ି ଅଛି, ଏଇ ରେସିଂ କାର୍ ଦୁଇ ଜଣ ସିଧା ପଟିଆ ପଟୁ ଆସିଥିଲେ ଏବଂ ଏପଟେ ଜୟଦେବ ବିହାର ହେଇ ଇଏ ରେସିଂ ଚଲାଉଥିଲେ, ଯାହାଫଳରେ ସିଧାସଳଖ ପ୍ରଥମେ ଥାର୍ ଗାଡ଼ିଟି ପିଟି ସେଠୁ ଫେରାର ହେଇଥିବା ପରେ ଇଏ ସ୍କର୍ପିଓ ଗାଡ଼ି ମଧ୍ୟ ସେଠୁ ଫେରାର ହେଇଯାଇଥିଲା। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଅଭିଯୋଗ ହେଲା ଥାନାରେ, ଅଭିଯୋଗ ମାମଲାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଏବଂ ଏଇ ଯେଉଁ ଦୁଇଟି ଗାଡ଼ିରେ ଯେଉଁ 5 ଜଣ ବନ୍ଧୁ ପଟିଆ ଅଞ୍ଚଳରୁ ବାହାରି ଅତି ବେପରୁଆ ଭାବେ ଗାଡ଼ିକୁ ଦ୍ରୁତ ଗତିରେ ଚଲାଉଥିଲେ ଏବଂ ବିପଜ୍ଜନକ ଭାବେ ଖୋର୍ଦ୍ଧା ଅଭିମୁଖେ ଏମାନେ ଯାଉଥିଲେ। ଘଟଣା ଘଟାଇବା ଦିନ ଥାର୍ ଗାଡ଼ିକୁ ପୋଲିସ ମଧ୍ୟ ତାପରେ ଜବତ କରିଥିଲା। ଏବଂ ଅନ୍ୟପଟେ ଯେଉଁ ସ୍କର୍ପିଓ ଗାଡ଼ିରେ ଯେଉଁ ଅଭିଯୁକ୍ତମାନେ ଫେରାର ହେଇଯାଇଥିଲେ, ସେ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେବା ତଥା ଫେରାର ହେବା ସାହାଯ୍ୟ କରିଥିବା ଅଭିଯୋଗରେ ଅଭିଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନକୁ ଗିରଫ କରି ମଧ୍ୟ 15 ତାରିଖରେ ପୋଲିସ କୋର୍ଟ ଚାଲାଣ କରିଥିଲା। ପରେ ପରେ ଇଏ ଯେଉଁ ସ୍କର୍ପିଓ ଗାଡ଼ିଟି ଫେରାର ଥିଲା, ଏ ଗାଡ଼ି ନମ୍ବରକୁ ମୁଁ ଆଉଥରେ କହିବି, ସହଯୋଗ ଟିକେ ଜୁମ୍ କରି ଦେଖାଇବାକୁ, OD 02 BW 0505। ଇଏ ହେଉଛି ଗୋଟେ ହାଇ ନମ୍ବର, ଅର୍ଥାତ୍ ଗୋଟେ ଚଏସେବୁଲ ନମ୍ବର। ଇଏ ଗୋଟେ ଚଏସେବୁଲ ନମ୍ବର ଅନୁସାରେ ଏ ଗାଡ଼ିଟି ମଧ୍ୟ ବୋଧହୁଏ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଥିଲା। ଏବଂ ଏ ଗାଡ଼ିକୁ ମଧ୍ୟ ପୋଲିସ ଦିଲ୍ଲୀରୁ ମଧ୍ୟ ଏ ଗାଡ଼ିକୁ ଜବତ କରିଛି ଏବଂ ଏଥିରେ ଯେଉଁ ଚାଳକ ଥିଲେ ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ଇଏ ଯେତେବେଳେ ଖବରଟି ଗଣମାଧ୍ୟମରେ ପ୍ରସାରଣ ହେଲା, ସଙ୍ଗେ ସଙ୍ଗେ ଏ ଗାଡ଼ି ଧରି ଉଭୟ ପଶ୍ଚିମବଙ୍ଗ, ହରିୟାଣା ଏବଂ ଦିଲ୍ଲୀ ଏ ସବୁଆଡ଼େ ଫେରାର ଅଭିଯୁକ୍ତମାନେ ବୁଲୁଥିଲେ। ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ପୋଲିସ କାନରୁ ଏମାନେ ଖସି ପାରିନଥିଲେ, ଯାହାଫଳରେ ପୋଲିସ ମଧ୍ୟ ବାନ୍ଧିବାରେ ଏମାନଙ୍କୁ ସାହାଯ୍ୟ, ବାନ୍ଧିବାକୁ ଏମାନଙ୍କୁ ସଫଳ ହେଲା। ଏବଂ ଏ ଗାଡ଼ିକୁ ମଧ୍ୟ ଦେଖନ୍ତୁ ପୋଲିସ ଜବତ କରିଛି, ଯାହାକି ଖଣ୍ଡଗିରି ଥାନାରେ। ଇଏ ହେଉଛି ସେଇ ନରହନ୍ତା ଗାଡ଼ି। ଯେତେବେଳେ ସେଇ ରାକ୍ଷୀ ପୁର୍ଣିମାରେ ରାକ୍ଷୀ ବାନ୍ଧିବାକୁ ଯାଇଥିଲା ଝିଅଟି, ତାକୁ ସଙ୍ଗେ ସଙ୍ଗେ ଇଏ ଗାଡ଼ି ତାର ରକ୍ତ ନେଇଯାଇଥିଲା ବା ରକ୍ତ ଶୋଷିଥିଲା। ଏବଂ ଘଟଣାକୁ ନେଇ ବର୍ତ୍ତମାନ ସ୍କର୍ପିଓ ଚାଳକ ସୋହମରାଜ ତ୍ରିପାଠୀ ଓରଫ ଲିପୁନ ଏବଂ ସେଥିରେ ସବାର ଥିବା ବା ସେଥିରେ ବସିଥିବା ସାନୁ ଓରଫ ରୋହନ ରଞ୍ଜନ ରାଉତକୁ ପୋଲିସ ଦିଲ୍ଲୀରୁ ମଧ୍ୟ ଗିରଫ କରିବାରେ ସକ୍ଷମ ହୋଇଥିଲା ଏବଂ ସେମାନଙ୍କ ହେଫାଜତରୁ ଇଏ ସ୍କର୍ପିଓ ଗାଡ଼ିକୁ ମଧ୍ୟ ଜବତ କରିଛି। ଏବଂ ତଦନ୍ତ ପରେ ଉଭୟ ଅଭିଯୁକ୍ତ ନିଜର ଅପରାଧ ମଧ୍ୟ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଅନେକ ତଥ୍ୟ ବାହାର କରିବ, ତଦନ୍ତ କରିବ। ଏବଂ ଇଏ ଯେଉଁ ସ୍କର୍ପିଓ ଗାଡ଼ି, ଦୁଇ ଦୁଇଟି ଗାଡ଼ି, ଗୋଟିଏ ଗାଡ଼ିର ନମ୍ବର ଦେଖନ୍ତୁ, ଆଉ ଥରେ କହିବି ମୁଁ, ଯେଉଁ ଥାର୍ ଗାଡ଼ିକୁ, ସେ ଗାଡ଼ି ମଧ୍ୟ ସମାନ ନମ୍ବର ଯେ ହାଇ ଚଏସେବୁଲ ନମ୍ବର OD 33 2626, ଗୋଟେ ହାଇ ଚଏସେବୁଲ ନମ୍ବର। ଇଏ ନମ୍ବର ମଧ୍ୟ ସେ ଥାର୍ ଗାଡ଼ିଟିର। ଅନ୍ୟପଟେ ଦେଖିବା ଇଏ ସ୍କର୍ପିଓର ମଧ୍ୟ ସେମିତି ନମ୍ବର, ଯେ ଦୁଇ ଦୁଇଟି ଚଏସେବୁଲ ନମ୍ବର। ଏମାନେ ବାସ୍ତବରେ ଏମାନେ କିଏ ଥିଲେ? ଏ ପ୍ରଭାବଶାଳୀ ବ୍ୟକ୍ତିମାନେ କିଏ? କାହିଁକି ଏମାନେ ସାଧାରଣ ଲୋକଙ୍କ ଜୀବନକୁ ଏମିତି ତୁଚ୍ଛ ମନେ କରନ୍ତି ଏବଂ ରାସ୍ତାରେ ଇଏ ଯେତେବେଳେ ଚଲାନ୍ତି ଗାଡ଼ି, ଏ ଗାଡ଼ିକୁ ପୋଲିସ କାହିଁକି ସେତେବେଳେ ଟ୍ରେସ୍ କରିପାରିନଥିଲା, ଇଏ ବଡ଼ ପ୍ରଶ୍ନର କଥା। କିନ୍ତୁ ଦେଖନ୍ତୁ, ଇଏ ହେଉଛି ସେଇ ଥାର୍ ଗାଡ଼ି ଯେ ସେଦିନ କିଲିଂ କାର୍ ବା ନରହନ୍ତା ବା ରକ୍ତ ଶୋଷିଥିବା। ଇଏ ହେଉଛି ସେଇ ଗାଡ଼ି ଯେ ଧଳା, ଗୋଟିଏ ଧଳା ଆଉ ଗୋଟିଏ କଳା। ଏ ଧଳା ଗାଡ଼ି ପ୍ରଥମେ ଦେଖନ୍ତୁ ଯେଉଁ ରେଟ୍ରେ ମାଡ଼ ହୋଇଥିଲା। ତା ଫାଷ୍ଟ ଇଏ ଦେଖାଉଛି ମୋ କ୍ୟାମେରାମ୍ୟାନକୁ, ମୁଁ କହୁଛି ମୋ ସହଯୋଗୀ ଦେଖିବାକୁ। ଇଏ ତାର ଫାଷ୍ଟ ତା ପ୍ରଥମ ସାମ୍ନା ପଟ ଦୃଶ୍ୟ ଆମେ ଦେଖାଉଛୁ ଯେ କେଉଁ ରେଟ୍ରେ ମାଡ଼ କରିଥିଲା ଗାଡ଼ି, କେତେ ବେଗରେ ଏଇ ଗାଡ଼ି ଥିଲା। ଏବଂ ପରବର୍ତ୍ତୀ ସମୟରେ ଗାଡ଼ିର ଦେଖନ୍ତୁ ଲାଇଟ୍ ଫାଇଟ୍ ସବୁ ଭାଙ୍ଗି ଯାଇଛି। ଅର୍ଥାତ୍ ଗୋଟେ ମଣିଷକୁ ମାଡ଼ କରିବା ପରେ କେଉଁ ରେଟ୍ରେ ମାଡ଼ ହେଇଥିବ। ଏବଂ ତା ଫଳରେ ଘଟଣାସ୍ଥଳରେ ଗୋଟିଏ 8 ବର୍ଷର ଝିଅଟି ଆଖି ବୁଜିଥିଲା ଏବଂ ପରବର୍ତ୍ତୀ ସମୟରେ ମା ଏବଂ ପୁଅ ମଧ୍ୟ ମେଡ଼ିକାଲରେ ପଡ଼ିଥିଲେ, ଏମ୍ସ ମେଡ଼ିକାଲରେ। ଏବଂ ଆଉ ତାର 2 ଦିନ ପରେ ମଧ୍ୟ ମା ମଧ୍ୟ ସମାନ ଢଙ୍ଗରେ ଆଖି ବୁଜିଲା। ତ ଇଏ ହେଉଛି ସେଇ ନରହନ୍ତା ଗାଡ଼ି। ଅନ୍ୟପଟେ ଇଏ ଧଳା କାର କାହାଣୀ ଆମେ କହୁଥିଲୁ। ଏବଂ ଆଉ ଗୋଟିଏ କଥା କହିବୁ, କଳା ଯେଉଁ ଗାଡ଼ି ଅଛି, ଇଏ ହେଉଛି ସେଇ ଥାର୍ ଗାଡ଼ି ଦେଖନ୍ତୁ। ଏବଂ ସମାନ ଦୁଇଟାକ ମହିନ୍ଦ୍ରା କମ୍ପାନୀର, ଗୋଟିଏ ହେଉଛି ସ୍କର୍ପିଓ ଆଉ ଗୋଟିଏ ହେଉଛି ଥାର୍। ଇଏ ଧଳା ଗାଡ଼ିର କଳା କାରଣ, ଧଳା ଗାଡ଼ିର ଧଳା କାରନାମା ଆମେ କହିଲୁ। ଏବଂ ଇଏ ହେଉଛି ଅନ୍ୟପଟେ ସ୍କର୍ପିଓ ଗାଡ଼ି, ଯେଉଁ କଳା ଗାଡ଼ି, କଳା ଗାଡ଼ିର କଳା କାରନାମା ବିଷୟରେ ଆମେ ଆପଣଙ୍କୁ ବର୍ଣ୍ଣନା କଲୁ। ଦେଖନ୍ତୁ, କମିଶନରେଟ୍ ପୋଲିସ ବର୍ତ୍ତମାନ ୟାକୁ ଦିଲ୍ଲୀରୁ ଜବତ କରିଛି। ଏମାନେ ଫେରାର ହେଉଥିଲେ ଦିଲ୍ଲୀ, ପଶ୍ଚିମବଙ୍ଗ, ହରିୟାଣା ଏ ସମେତ ଅନେକ ସ୍ଥାନ ଏମାନେ ବୁଲୁଥିଲେ ଫେରାର ହୋଇକି। କିନ୍ତୁ ପୋଲିସ ଏହାକୁ ଗୁରୁତ୍ୱର ସହିତ ନେଲା। ଘଟଣା ଗୁରୁତ୍ୱର ସହିତ ନେବା ବାବଦରେ ପୋଲିସ କାନରେ ଏମାନେ ରହିଲେ ଏବଂ ପୋଲିସ ମଧ୍ୟ ଜାଲ ବିଛାଇଲା। ଘଟଣାସ୍ଥଳରେ ଦିଲ୍ଲୀରୁ ମଧ୍ୟ ଏ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଏ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପରେ ପରବର୍ତ୍ତୀ ସମୟରେ ଏମାନଙ୍କୁ ମଧ୍ୟ ଆଉ ଥରେ ରିମାଣ୍ଡରେ ଆଣିବ, ପଚରାଉଚରା ଜାରି ରଖିବ ଯେ ବାସ୍ତବରେ ଇଏ ଯେଉଁ ଥାର୍ ଗାଡ଼ିରେ ଯେଉଁମାନେ ଥିଲେ, ସେ ଥାର୍ ଗାଡ଼ିରେ ଅଭିଯୁକ୍ତ ଯେଉଁ ଡ୍ରାଇଭର ଜଣକ ଗଲେ କୁଆଡ଼େ, ତାଙ୍କ ସହିତ ଯେଉଁ 5 ଜଣ ଘଟଣାସ୍ଥଳ ଥିଲେ ସେମାନେ ଗଲେ କୁଆଡ଼େ, ତାହା ନେଇ ବର୍ତ୍ତମାନ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।